ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସଦର ଏବିଡିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ବର୍ଦ୍ଧନପୁର ଓ ଜୟଦେବ କସବାରେ କଲା କ୍ଷେତ୍ର ତଦନ୍ତ। ସିନେମା ଛକ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦିବ୍ୟ ଲୀଳା। ପରଶୁରାମ ବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ବିଭୋର ହେଲେ ଶ୍ରଦ୍ଧାଳୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅଭିଯୋଗ। ଦୁର୍ଘଟଣାଗ୍ରସ୍ତ ଛାତ୍ରଙ୍କୁ ଉଚିତ ଚିକିତ୍ସା ପ୍ରଦାନ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ। ଦେଶରେ ବୃଦ୍ଧି ପାଉଥିବା ସାମ୍ପ୍ରଦାୟିକ ବିଦ୍ୱେଷକୁ ନେଇ ଉଦ୍ବେଗ। ଝାଡ଼ଖଣ୍ଡ ସଂଖ୍ୟାଲଘୁ ସମ୍ପ୍ରଦାୟ ଯୁବକଙ୍କ ହତ୍ୟାକୁ ନେଇ ଓଡ଼ିଶା ମାଇନରିଟି ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସଭା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସମସ୍ତଙ୍କୁ ସ୍ଥାୟୀ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ସାଙ୍ଗକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ପଞ୍ଚାୟତ ସ୍ତରରେ ଗ୍ରାମସଭା ଓ ପଲ୍ଲୀସଭା ଦ୍ୱାରା ହିତାଧିକାରୀ ଚୟନ ହେବା ପରେ ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷେତ୍ର ପରିଦର୍ଶନ ସହ ସମ୍ପୃକ୍ତ ପରିବାରକୁ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥାଏ। ଗୃହ ନିର୍ମାଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ପରେ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ସମୟରେ କାର୍ଯ୍ୟର ଅଗ୍ରଗତିକୁ ଦୃଷ୍ଟିରେ ରଖି ବିଭିନ୍ନ ପର୍ଯ୍ୟାୟରେ ଅର୍ଥରାଶି ପ୍ରଦାନ କରାଯାଇଥାଏ। ତେବେ ଏହିଭଳି ଜନକଲ୍ୟାଣକାରୀ ଯୋଜନା ଏବେ ବାଟବଣା ହୋଇଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀ ଚୟନରେ ପାତରଅନ୍ତର ସାଙ୍ଗକୁ ମିଥ୍ୟା ପ୍ରମାଣପତ୍ର ଓ ଦସ୍ତାବିଜ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଉଠିଛି।
ଆପଣ ଆମ ଘର ତ ତମେ ଦେଖିଲେ, ଆପଣ ଆମ ଘର ଠିଆ ହେଇଛି, ପଇସା ଆମ ନାଁରେ ଆଇଛି ବୋଲିକି ଆମକୁ ଖବର ଦେଇନାହାନ୍ତି କି ଆମେ ସେ ପଇସାର ଆମେ କିଛି ଜାଣିନୁ।
ପଇସା ଉଠେଇକି ତାର କି ନେଇଗଲା କିଏ? ଘର ଆସିଥିଲା ନା ପାଇନା ଘର, ଏଇଠି ରହୁଛି ବର୍ତ୍ତମାନ।
ଏପରିକି ହିତାଧିକାରୀଙ୍କ ଘର ଆଦୌ ନିର୍ମାଣ ହୋଇନଥିବା ବେଳେ ନିର୍ମାଣ ଶେଷ ହୋଇଥିବା ଅନ୍ୟ କୌଣସି ଘରର ଫଟୋ ଦେଖାଇ ବ୍ଲକରୁ ଅର୍ଥ ଉଠାଣ ହୋଇଥିବା ଜଣାଯାଇଛି। ହିତାଧିକାରୀଙ୍କ ଅଜ୍ଞାତରେ ମିଥ୍ୟା ରେକର୍ଡପତ୍ର ପ୍ରସ୍ତୁତି ସହ ଠିକାଦାରଙ୍କ ମାଧ୍ୟମରେ ଗୃହ ନିର୍ମାଣ ଶେଷ ହୋଇଥିବା ଦର୍ଶାଯାଇଛି। ଏଥିରେ ବ୍ଲକର ବିଭାଗୀୟ ଅଧିକାରୀଙ୍କ ସହ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସମ୍ପୃକ୍ତି ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, କରାହେଇନି ଏପର୍ଯ୍ୟନ୍ତ ବି ଅଭିଯୋଗ, ମାନେ ବର୍ତ୍ତମାନ ସୁଦ୍ଧା ବି। ଏବେ ଶୁଣୁଛି ମୋ ନାଁର ପଇସା ଉଠିଛି। ଜିଲ୍ଲା ପରିଷଦ ମୋତେ 26 ତାରିଖ ଦିନ କହିଲେ, ଗତ 26 ତାରିଖ ଦିନ, ଯେ ତମ ନାଁର 50,000 ଟଙ୍କା ଉଠିଛି, କିନ୍ତୁ ମୁଁ ଜାଣେ ନାହିଁ। ହେଲା, ଏ ସତ୍ୟ ଘଟଣା। କିନ୍ତୁ ସମ୍ପୃକ୍ତି ଜେଇର ଥିବ, ହଁ, ଆଉ ଭିଏଲଡବ୍ଲ୍ୟୁର ଥିବ, ଏଇ ଦୁଇଟା ତ ଆଗେ ଧରାଯିବ ଆଉ କ'ଣ।
ତେବେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ସଦର ବ୍ଲକରେ ଅଧିକ ମାତ୍ରାରେ ହୋଇଥିବା ଏହି ଘୋଟାଲାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ସଦର ବ୍ଲକର ବର୍ଦ୍ଧନପୁର ଓ ଜୟଦେବ କସବା ଗ୍ରାମ ପଞ୍ଚାୟତରେ ଏହିଭଳି ଘୋଟାଲା ହୋଇଥିବା ନେଇ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ଉଠିବା ପରେ ଏବେ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି। ତେବେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହେବା ପରେ ସଦର ବିଡିଓଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ବର୍ଦ୍ଧନପୁର ଓ ଜୟଦେବ କସବା ପଞ୍ଚାୟତରେ ପହଞ୍ଚି କ୍ଷେତ୍ର ତଦନ୍ତ ଆରମ୍ଭ କରିଛି।
ଆମ ପାଖକୁ ଲୋକ ବହୁତ ଆସିଲେ ଯେ କମ୍ପ୍ଲେନ୍ କଲେ, ଆମର ଘର ହଉନାହିଁ, ଅଧା ହେଇକି ରହିଛି, ବହୁତ ଗୁଡ଼ା ଘର ମୂଳରୁ ଜାଣିନାହାନ୍ତି, ମାନେ ଯେଉଁମାନେ ହିତାଧିକାରୀ ଜାଣିନାହାନ୍ତି, ତାଙ୍କର ସବୁ ପଇସା ଉଠିଛି। ଆମେ ଯେଉଁ କାଢ଼ିଲୁ ନେଟ୍ରୁ, ଯେଉଁ କାଢ଼ିଲୁ ଲିଷ୍ଟ, ସେଥିରେ ଦେଖିଲୁ ବହୁତ ଲୋକ ଜୟଦେବ କସବା ଏବଂ ବର୍ଦ୍ଧନପୁର ପଞ୍ଚାୟତରେ 40 ପାଖାପାଖି ଲୋକଙ୍କର ନାଁ ବାହାରୁଛି ନେଟ୍ ଲିଷ୍ଟରେ ଯେ ତାଙ୍କର ଘର କମ୍ପ୍ଲିଟ୍ ହେଇଛି, କିନ୍ତୁ ସେମାନେ କିଛି ଜାଣିନାହାନ୍ତି, ତାଙ୍କର ଘର ବି ହେଇନାହିଁ। ଆଉ ବହୁତ ଲୋକଙ୍କର ଘର ଖାଲି ଛାତ ପଡ଼ିଛି, କମ୍ପ୍ଲିଟ୍ ଦେଖା ହେଇଛି ଯେ 1,20,000 ଟଙ୍କା ଉଠା ହେଇଛି, ଆଉ କିଛି କାମ ହେଇନି। କିଛି ଲୋକଙ୍କର ପଇସା ଗ୍ରେଡ୍ ବିମ୍ ବି ପଡ଼ିନାହିଁ, କିନ୍ତୁ ଦ୍ୱିତୀୟ କିସ୍ତି ପଇସା ଉଠିଛି। ଏଇଭଳିଆ ଆମେ ଯେଉଁ କାଢ଼ିକି ସବୁ ସର୍ଭେ କରିକି ଦେଖିଲୁ। ଦେଖିଲା ପରେ ଆମେ ଜଣେଇଲୁ ଯେ ଏଇ ଗୋଟେ ଘୋଟାଲା ଭିତରେ ବଡ଼ ଘୋଟାଲା ହେଇଛି, ଆକୁ ତଦାରଖ କରାଯାଉ। ବିଡ଼ିଓଙ୍କୁ ଦେଲୁ, କଲେକ୍ଟରଙ୍କୁ ମଧ୍ୟ ଦେଇଛୁ, ଭିଜିଲାନ୍ସକୁ ଦେଇଛୁ, ଚାଲିଛି। ତା ଉପରେ ଆଜି ଇନକ୍ୱାରି ଆସିଛନ୍ତି, ଏ ବିଡ଼ିଓ ଆସିଛନ୍ତି, ଇନକ୍ୱାରି କରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହୋଇଥିବା ନେଇ ସଦର ଏବିଡିଓ ସୂଚନା ମଧ୍ୟ ଦେଇଛନ୍ତି। ଅଭିଯୋଗ ଅନୁସାରେ ସତ୍ୟତା ଥିବା ସେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ବିଡିଓଙ୍କୁ ପ୍ରଦାନ ସହ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
4-5ଟା ତ ମୁଁ ଦେଖିଲି, କିନ୍ତୁ ଘର କେତେଟା ହେଇଛି, ପ୍ଲାଷ୍ଟର ହେଇନାହିଁ, କମ୍ପ୍ଲେନ୍ ପେମେଣ୍ଟ ଯାଇଛି। ଆଉ ଯେ ଏଲିଏସ୍ କରିକି ଦେଇଛନ୍ତି, ସେଟା ତ ଏଇ ଜଣଙ୍କ ନାଁ ଏବେ ମଙ୍ଗଳିଆ ଦଳି ଦେଖିଲି, ସିଏ କହୁଛନ୍ତି ମୁଁ ପଇସା ପାଇନି, ମୋ ନାଁରେ ପଇସା ଉଠିଛି। ସେଟା ଯାଇକି ଗଲେ ବ୍ଲକର ରେକର୍ଡ ଦେଖିଦେବ କାହା ନାଁରେ ସେଟା ଦେଇଛନ୍ତି। ସତ ବୋଲି ସିଏ ଆମେ ଖାଲି ଯେ ଯେତିକି ଡାଟା ନେଇଛେ, ସିଏ ଏ ନାଁଟା ଧର ଆଇଡିଟା ସେ ଆଉ କାହାକୁ ଏଲିଏସ୍ କରିକି ଦେଇଛନ୍ତି, ଆଉ ନାଁ ପାଇଲେନି, କିନ୍ତୁ ଲୋକ ତ କହୁଛନ୍ତି ମୁଁ ଅଛି। ଏଇଟା ଯେ ଏଲିଏସ୍ ହେଇନାହିଁ, ମୁଁ ଆକୁ ଯାଇକି ବ୍ଲକରେ ତର୍ଜମା କରିବି ଏୟା ନାଁରେ ପଇସା ଉଠିଛି କି ନାହିଁ। ହଁ, କାଢିଛନ୍ତି ଯେ ମୁଁ ଅଫିସିଆଲି ତ ସବୁ ରେକର୍ଡ ନେଇକି ଆସିନି ନା, ମୁଁ ଅଫିସିଆଲି ଗଲେ ତ ତାକୁ ଯାଞ୍ଚ କରିକି ଦେଖିବି, ମୁଁ ରିପୋର୍ଟଟା ସେଇ ଅନୁସାରେ ଦେବି ନା। ସେ ନିଶ୍ଚିତ ପନିଶମେଣ୍ଟ ପାଇବେ ଯିଏ। ମୁଁ ବିଡ଼ିଓଙ୍କୁ, ବିଡ଼ିଓ ମୋତେ କାଲି ଦେଲେ, ଏଇ ଯେ ନନା ଦେଇଥିଲେ, ଆମ ଜିଲ୍ଲା ପରିଷଦ ଦେଇଥିଲେ କମ୍ପ୍ଲେନ୍, ମୋତେ କାଲି ବିଡ଼ିଓ ଦେଲେ। ମୁଁ କାଲି ତାଙ୍କୁ କହିଲି ବି ଆଜି ଆପଣ ବି ନିଜେ ରହିବେ, କାହିଁକିନା ଆପଣ ଅଭିଯୋଗକାରୀ ନା। ହଁ, ନିଶ୍ଚିତ ମୁଁ ଯିବି ନା। ମୁଁ ତ ଭାବୁଛି କିଛି ସତ୍ୟାସତ୍ୟ ଅଛି ଅଭିଯୋଗର, ମୁଁ ଭାବୁଛି, କାହିଁକି ନା ମୁଁ ଦେଖିଲି ପ୍ଲାଷ୍ଟର ଆକ୍ଚୁଆଲି ବି ପ୍ଲାଷ୍ଟର କରିବା କଥା ଆମେ କହୁଛୁ, ପ୍ଲାଷ୍ଟର କରୁନାହାନ୍ତି, ଲୋକ ଛାନିଆ ହେଉଛନ୍ତି ଯେ ଆମକୁ ପଇସା ଦେଇଦିଅ, ବେନିଫିସିଆରୀ କହୁଛନ୍ତି ଆମକୁ ପଇସା ଶୀଘ୍ର ଦେଇଦିଅ, ତେଣୁକ ସେଇ ଅନୁସାରେ ଦେଇଛନ୍ତି ସେମାନେ। ଆଉ କିଛି ଅଛି ଜଣା ପଡ଼ିଲା ତ ଆପଣ ଯେ ପ୍ଲାଷ୍ଟର ହେଇନି, ସେ ନନା ଯୁକ୍ତି ବାଢ଼ିଲେ ଯେ 30,000 ଲାଷ୍ଟଟା କାହିଁକି ଦିଆହେଉଛି, ତାଙ୍କର ପ୍ଲାଷ୍ଟର ବି ଅଛି ଆମେ କହୁଛେ, କିନ୍ତୁ ବେନିଫିସିଆରୀ ଅନେକ ଜାଗାରେ ଆମର 80% ବେନିଫିସିଆରୀ ଛାନିଆ ହେଉଛନ୍ତି, ଆମ ପଇସା ଶୀଘ୍ର ଦେଇଦିଅ। ତାପରେ 4 ମାସ ପରେ ବୋନସ୍ ବେଳକୁ ଆମେ ପ୍ଲାଷ୍ଟର କବାଟ ଝରକା ଦେଖିକି ଗୋଟେ ବୋନସ୍।
ବ୍ଲକ ଟିମ୍ ଓ ଭିଜିଲାନ୍ସ ବିଭାଗର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ, ଠିକାଦାର ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହାକୁ ଦେଖିବା ପାଇଁ ଅନାଇ ବସିଛନ୍ତି ଦୁଇ ପଞ୍ଚାୟତର ଅଧିବାସୀ। ରତ୍ନ ସିଂହାସନ ଛାଡ଼ି 9 ଦିନ ପାଇଁ ମାଉସୀ ଘରକୁ ବୁଲି ଯାଇଥିବା ବଡ଼ ଠାକୁରଙ୍କ ଦିବ୍ୟଲୀଳା ସାଙ୍ଗକୁ ମନଲୋଭା ବେଶ ଦେଖିବାକୁ ଜନ୍ମବେଦୀରେ ଭକ୍ତଙ୍କର ଲାଗିଛି ଭିଡ଼। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାର ଧୂପ, ଦୀପ, ନୈବେଦ୍ୟ ଲାଗି ସାଙ୍ଗକୁ ତିନି ଠାକୁରଙ୍କ ଭିନ୍ନ ଭିନ୍ନ ବେଶ ଦେଖି ବିଭୋର ହୋଇ ଉଠିଛନ୍ତି ସମସ୍ତେ। ମାଉସୀ ଘରକୁ ଯିବା ଆସିବାରେ 2 ଦିନ ବିତି ଯାଉଥିବା ବେଳେ ଆଡ଼ପ ମଣ୍ଡପରେ ମାତ୍ର 7 ଦିନରେ ଦଶରୂପକୁ ଦେଖିବାକୁ ପୁରୀ ଶ୍ରୀକ୍ଷେତ୍ର ସମେତ ଓଡ଼ିଶାର ପ୍ରତିଟି ମାଉସୀ ମନ୍ଦିର ହୋଇଯାଇଛି ଭକ୍ତମୟ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ସହରର ସିନେମା ଛକସ୍ଥିତ ମାଉସୀ ମନ୍ଦିରରେ ବିରାଜମାନ ବାଣ୍ଠିଆ ଶ୍ରୀ ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କୁ ଦର୍ଶନ ପାଇଁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କର ସୁଅ ଛୁଟିଛି। ସୋମବାର ଦିନ ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କ ଆଗମନ ଓ ରଥଭଙ୍ଗା ଲୀଳା ଦେଖି ଭକ୍ତମାନେ ବିଭୋର ହୋଇଥିବା ବେଳେ ମଙ୍ଗଳବାର ଦିନ ମହାପ୍ରଭୁଙ୍କ ପରଶୁରାମ ବେଶ ଦର୍ଶନ କରୁଛନ୍ତି ସମସ୍ତେ। ମହାପ୍ରଭୁଙ୍କୁ ଦର୍ଶନ ସହ ଦୀପ, ତୁଳସୀ ଓ ବିଭିନ୍ନ ପ୍ରକାର ଭୋଗ ଲାଗି କରୁଛନ୍ତି ସେମାନେ। ସନ୍ଧ୍ୟାରେ ଭକ୍ତି ସଙ୍ଗୀତ ଓ ଭଜନ ଆସରରେ କଣ୍ଠଶିଳ୍ପୀମାନଙ୍କ ସୁଲଳିତ କଣ୍ଠସ୍ୱର ପରିବେଶକୁ ଅଧିକ ଆବେଗମୟ କରିଛି। ଠାକୁରଙ୍କ ନିକଟରେ ଲାଗି ପାଇଁ ଏକାଧିକ ଅସ୍ଥାୟୀ ଭୋଗ ଦୋକାନ ଖୋଲିଥିବା ବେଳେ ଫୁଲ ଓ ତୁଳସୀ ପତ୍ର ଆଦି ବିକ୍ରି କରାଯାଉଥିବା ଲକ୍ଷ୍ୟ କରାଯାଇଛି। ମେଡିକାଲ କଲେଜ ମାନ୍ୟତା ପାଇବା ପରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ସେବା ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ବିପର୍ଯ୍ୟସ୍ତମୁଖୀ ହୋଇଥିବା ଅଭିଯୋଗ କରିଛି ଜିଲ୍ଲା ଛାତ୍ର କଂଗ୍ରେସ। ଡାକ୍ତରଙ୍କ ଅବହେଳା ଯୋଗୁଁ ଜନୈକ କଲେଜ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବା ଘଟଣାକୁ ନେଇ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ ସହ ଡାକ୍ତରଖାନାର ଚିକିତ୍ସା ସେବା ଜନିତ ଅବହେଳା ସମ୍ପର୍କରେ ଅବଗତ କରିଛନ୍ତି। ଗତ ଜୁନ୍ ମାସ 14 ତାରିଖରେ ସହରର ରେଲୱେ କଲୋନୀ ନିବାସୀ ସ୍ୱରୂପ ଦାସଙ୍କ ପୁତ୍ର ଶ୍ରଦ୍ଧାନନ୍ଦ ଦାସ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି ହୋଇଥିଲେ। ଦୁର୍ଘଟଣାରେ ଶ୍ରଦ୍ଧାନନ୍ଦଙ୍କ ବାମ ପାଦର 4 ଗୋଟି ଆଙ୍ଗୁଠି ଭାଙ୍ଗିଥିବା ବେଳେ ଡାକ୍ତର କେବଳ ଗୋଟିଏ ଆଙ୍ଗୁଠିର ଅସ୍ତ୍ରୋପଚାର କରି ତାଙ୍କୁ ଡିସଚାର୍ଜ କରିଦେଇଥିଲେ। ତେବେ ଜୁଲାଇ 2 ତାରିଖରେ ପୁନର୍ବାର ହୋଇଥିବା ଏକ୍ସରେ ରିପୋର୍ଟରେ ଅନ୍ୟ 3 ଗୋଟି ଆଙ୍ଗୁଠି ପୂର୍ବବତ୍ ଭଙ୍ଗା ରହିଥିବା ଜଣାପଡ଼ିଥିଲା। ଏନେଇ ଡାକ୍ତରଙ୍କ ସହ ପରାମର୍ଶ କରିବାରୁ ସେହି 3 ଗୋଟି ଆଙ୍ଗୁଠି ଆପେ ଆପେ ଯୋଡ଼ିଯିବାର ଆଶ୍ୱାସନା ଦେଇ ସେ ଶ୍ରଦ୍ଧାନନ୍ଦଙ୍କୁ ଫେରାଇ ଦେଇଥିଲେ। ସମ୍ପ୍ରତି ଶ୍ରଦ୍ଧାନନ୍ଦ ଚଲାବୁଲା ପାଇଁ ସକ୍ଷମ ହେଉନଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରମଶଃ ଅବନତି ହେବାରେ ଲାଗିଛି।
ଏଡିଏମ୍ ପାଖକୁ ଆସିଥିଲି। ମୋ ଛୁଆର ଯେଉଁ ଅପରେସନ୍ ହେଇଥିଲା ସେଇଟା ସକ୍ସେସ୍ ନ ହେଇଥିବା ହେତୁ ମୁଁ ପୁଣି ଏଡିଏମ୍କୁ ଆସିକି କମ୍ପ୍ଲେନ୍ କରିବା ପାଇଁ ଆସିଥିଲି। ତାଙ୍କର ବାମ ଗୋଡ଼ ଆଣ୍ଠୁ ଜଙ୍ଘ ପାଖରେ ଭାଙ୍ଗି ଯାଇଥିଲା ଏବଂ ପାଦର 4ଟା ଆଙ୍ଗୁଠି ମଧ୍ୟ ଭାଙ୍ଗି ଯାଇଥିଲା। ଏଡିଏମ୍ କହିଲେ ଯେ ତମେ ଯଦି ଅପରେସନ ସକ୍ସେସ୍ ନ ହେଇଛି, ଆପଣ ଲିଖିତ ଆକାରରେ ସମସ୍ତଙ୍କୁ ଦିଅନ୍ତୁ।
ଏନେଇ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରନେତାମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଛାତ୍ର କଂଗ୍ରେସର ଆବାହକ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ଛାତ୍ରଛାତ୍ରୀ ସିଡିଏମ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଚାନ୍ଦିପୁର ରୋଡ ଯେ ଆକ୍ସିଡେଣ୍ଟ ହେଇଥିଲା, କଲେଜ ଛାତ୍ର, ଏଫଏମ୍ ଛାତ୍ର, କଲେଜ ଛାତ୍ର, ସାର୍ଙ୍କୁ ଯେତେବେଳେ ତାଙ୍କର ଅପରେସନ ହେଇଥିଲା, ସାର୍ଙ୍କୁ ଅବଗତ କରିଗଲେ। ତାଙ୍କର ଅପରେସନ ହେଇଛି, କିନ୍ତୁ ତାଙ୍କର ପାଦର 4ଟା ଆଙ୍ଗୁଳି ଭାଙ୍ଗି ହେଇଥିଲା। ତା ଭିତରୁ ଗୋଟେ ଯୋଡ଼ିଛନ୍ତି ଆଉ 3ଟା ଯୋଡ଼ି ନାହାନ୍ତି। ଆମେ ସାର୍ଙ୍କୁ ଆଜି ଦେଖା କଲୁ। ସାର୍ କହିଲେ ଆପଣ ଲିଖିତ ଆକାରରେ ଦିଅନ୍ତୁ, ଏଡିଏମ୍କୁ ଗୋଟେ ଦିଅନ୍ତୁ, ସିଡିଏମ୍ ଗୋଟେ ଦିଅନ୍ତୁ, କଲେକ୍ଟର ଗୋଟେ ଦିଅନ୍ତୁ। ମୁଁ କହିଲି ଆମେ ଦେବୁ। ଆଉ ଆମେ ଚାହୁଁ ଯଦି ବାଲେଶ୍ୱର ଏମିତି ଅବହେଳା ଆଜି ଏଇ ଛାତ୍ର ହେଲା, କାଲି ଆଉ ଜଣଙ୍କର ହଉଛୁ, ଯଦି ଏହା ଯଦି ନ ହବ, ଆଗାମୀ ଦିନର ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ।
ଦାବିପତ୍ର ପ୍ରଦାନ ବେଳେ ଗୌତମ ସାହୁ, ଜୀବନ ମହାପାତ୍ର, ମନୋଜ କୁମାର ମହାନ୍ତି, ବୈଦୁର୍ଯ୍ୟ ଦାସ, ସୌରଭ ବେହେରା, ରୁଦ୍ରନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଝାଡ଼ଖଣ୍ଡର ଷଢ଼େଇକଳା ଅଞ୍ଚଳରେ ଅନ୍ୟ ସମ୍ପ୍ରଦାୟଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଯୁବକଙ୍କ ପରିବାରକୁ ନ୍ୟାୟ ଦାବିରେ ଓଡ଼ିଶା ମାଇନରିଟି ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ସଭା ଗୋଳାପୋଖରୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର କର୍ମକର୍ତ୍ତା ଆଇନଜୀବୀ ମହମ୍ମଦ ଇସଲାମ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆଇନଜୀବୀ ଭାଗବତ ପ୍ରତିହାରୀ, ପଞ୍ଚାନନ ପରିଡ଼ା, ମନୋଜ ନାୟକ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଶ୍ରମିକ ନେତା ଅରୁଣ ଜେନା, ଗୌରାଙ୍ଗ ପାଣିଗ୍ରାହୀ, ବନ୍ଦନା ବିଶ୍ୱାସ, ଏମ୍କେଡି ମଜୁମଦାର, ବାବାଜୀ ମହାଳିକ, ଶେଖ ସଫିକ ପ୍ରମୁଖ ବିଭିନ୍ନ ଗଣସଂଗଠନର ପ୍ରତିନିଧିମାନେ ଏଥିରେ ଯୋଗ ଦେଇ ସାମ୍ପ୍ରତିକ ସ୍ଥିତିରେ ଦେଶରେ ଦେଖାଦେଇଥିବା ସାମ୍ବିଧାନିକ ସଙ୍କଟକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲେ ବି ସମ୍ପ୍ରତି ଦେଶର ବିଭିନ୍ନ ଅଞ୍ଚଳରେ ଜାତି, ଧର୍ମ ଓ ସମ୍ପ୍ରଦାୟ ନାମରେ ରାଜନୀତି ଜୋର ଧରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏହି ବିଦ୍ୱେଷ ଭାବ ପାଇଁ ବହୁ ଅମୂଲ୍ୟ ଜୀବନ ଅକାଳରେ ନଷ୍ଟ ହୋଇଯାଉଛି। ନିକଟ ଅତୀତରେ ଝାଡ଼ଖଣ୍ଡର ଷଢ଼େଇକଳା ଅଞ୍ଚଳରେ ତବରେଜ ଅନସାରୀଙ୍କ ମୃତ୍ୟୁ ଏହାର ଜ୍ୱଳନ୍ତ ଉଦାହରଣ ବୋଲି ବକ୍ତାମାନେ କହିଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟ ଯୁବକ ତବରେଜ ଅନ୍ୟ ସମ୍ପ୍ରଦାୟ ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣର ଶିକାର ହେବା ଓ ଆହତ ତବରେଜକୁ ଚିକିତ୍ସିତ ନକରି ପୋଲିସ ଗିରଫ କରିବା ଫଳରେ 3 ଦିନ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେଶର ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ସହ ଏହା ବିରୋଧରେ ସାମୂହିକ ସ୍ୱର ଉତ୍ତୋଳନ ନିମନ୍ତେ ବକ୍ତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଏକଜୁଟ ହବା, ଏ ଦେଶକୁ ବଞ୍ଚେଇବାକୁ ପଡିବ, ଏ ଦେଶକୁ ରକ୍ଷା କରିବାକୁ ପଡିବ, ଆମକୁ ଗଣତନ୍ତ୍ରକୁ ବଞ୍ଚେଇବାକୁ ପଡିବ। ନହେଲେ ଦଳିତ, ସଂଖ୍ୟାଲଘୁ, ପଛୁଆ ଶ୍ରେଣୀ, ଗରିବ ଲୋକ, ଚାଷୀ ମୂଲିଆ ନ୍ୟାୟ ପାଇବେ ନାହିଁ। ଏମିତି କେତେ ତବରେଜ ମରୁଥିବେ, ଏମିତି କେତେ ଗୌରୀ ଲଙ୍କେଶ ମରୁଥିବେ। ତେଣୁ ବନ୍ଧୁଗଣ, ଆମେ ଯୋଉ ବିଚାରରେ ଏଠି ସମସ୍ତେ ବସିଛୁ, ଆମ ଭିତରେ କୋଟି କୋଟି ରାମ ଯହି ବସ୍ତ୍ର ହରା, କୋଟି କୋଟି ଆଲ୍ଲା ଯହି ବସ୍ତୁ ହରା, ତେବେ ମନ୍ଦିର କରେ ଲଡ଼ା, ମସଜିଦ ଗିର୍ଜା ଗୁରୁଦ୍ୱାର କରେ ରୋଡ଼ା, ପଚାରେ ପଚାରେ ଆଜି ସର୍ପହରା। ସେଇ ବିଚାରର ମଣିଷ ଆମେ, ସେଇ ବିଚାରରୁ ଭିତ୍ତିଭୂମି ଉପରେ ଦେଶ ସ୍ୱାଧୀନ ହେଇଥିଲା। ବ୍ରିଟିଶ ସାମ୍ରାଜ୍ୟବାଦ ଗଭର୍ଣ୍ଣମେଣ୍ଟ ତଡ଼ିଥିଲେ ଦେଶରୁ। ତେଣୁ ବନ୍ଧୁଗଣ, ଆଜି ଆହ୍ୱାନ ଆସିଛି, ଏ ଦେଶକୁ ରକ୍ଷା କରିବାକୁ ପଡିବ, ସବୁ ମଣିଷକୁ ସମାନ ସ୍ୱାଧୀନତାର ଅଧିକାର ଦେବାକୁ ପଡିବ।
ଏଥିସହିତ ମୃତ ତବରେଜ ଅନସାରୀଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ସହିତ ତାଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଗାମୀ ଦିନରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ ପାଇଁ ଏହି ପ୍ରତିବାଦ ସଭାରେ ନିଷ୍ପତ୍ତି ନିଆଯାଇଥିଲା।
तबरेज अंसारी जैसा इंसिडेंट, तबरेज अंसारी जैसा घटना और न घटे, इसलिए हम लोग एकता के साथ, सब कोई इकट्ठा के साथ हम लोग एकजुट होंगे और ये जो खराब ताकत है, ये जो एंटी सोशल आदमी है, इन लोग को दूर करेंगे और हम लोग का जो संविधान, हम लोग संविधान को सुरक्षित रखेंगे और हमारा कम्युनिटी, हमारा ओबीसी कम्युनिटी और एससी एसटी कम्युनिटी सबको सुख से रहे। जो संविधान हमको राइट दिया है, इस राइट को बजाय रखने के लिए हम इकट्ठा हो।
ଶେଖ ତନିସୁର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିବାଦ ସଭାରେ ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।